Welcome to Deep Insights. Previous class ରେ ଆମେ ରୁଲ୍ 10 ଟି ଡିସ୍କସନ୍ କରିଥିଲା, 9 ଆଣ୍ଡ 10 ଟି। ବର୍ତ୍ତମାନ ଦେଖିବା 11, 12 ଆଣ୍ଡ 13, ତିନୋଟି ରୁଲ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ସୋ the subject phrase ରହୁଛି beginning with either of, neither of or none of the verb। ଦେଖନ୍ତୁ, ଗୋଟିଏ ଗୋଟିଏ ଫର୍ମୁଲା ବୋର୍ଡରେ ଲେଖାଯାଉଛି, ୱିଥ୍ ଏକ୍ଜାମ୍ପଲ୍ ସେଗୁଡ଼ିକ ଡିଫାଇନ୍ କରାଯାଉଛି ଏବଂ ଆପଣ ଚେଷ୍ଟା କରନ୍ତୁ ଏଗୁଡ଼ିକ ନୋଟ୍ସ ବନେଇବା ପାଇଁକି ଏବଂ ଏଗୁଡ଼ିକ ମନେ ରଖିବା ପାଇଁକି। ଏଗୁଡ଼ିକ ବହୁତ ନେସେସରି ଜିନିଷ। ଏଗୁଡ଼ିକୁ ମଝିରେ ମଝିରେ ରିଭାଇଜ୍ କରିବା ବି ଆବଶ୍ୟକ, ନହେଲେ ଗ୍ରାମାର ଗୁଡ଼ାକ ଭୁଲି ହେଇଯାଏ। ତ ରିଭାଇଜ୍ କଲେ ହିଁ ଫର୍ମୁଲା ଗୁଡ଼ାକ ମନେ ରହେ। ଫଳରେ ଆପଣମାନେ କୋଶ୍ଚିନ୍ ଦେଖିଲେ ଅଧାକିନା କହିପାରିବେ କି ଏଇଟା ରୁଲ୍ ନମ୍ବର ଏତିକିରୁ ଆସିଛି କିମ୍ବା ଏଥିରେ ଏଇ ରୁଲ୍ର ବ୍ୟବହାର କରାଯାଇଛି। ଓକେ, ତ ଦେଖନ୍ତୁ, either of the boys has got a prize। ଦେଖନ୍ତୁ, ଯଦି ଆମର ରହିବ ଆଇଦର ଅଫ୍ ରହିବ, ନାଇଦର ଅଫ୍ ରହିବ ଆଉ ନନ୍ ଅଫ୍ ରହିବ, ହେଲା କି? ତିନିଟା ଜିନିଷ, ଆଇଦର ଅଫ୍, ନାଇଦର ଅଫ୍ ଆଉ ନନ୍ ଅଫ୍, ଏଇ ତିନିଟା ଜିନିଷ ଯଦି ଆମର ବାକ୍ୟରେ ରହେ ତାହେଲେ କ'ଣ ହବ? ତାହେଲେ ୟୁଜୁଆଲି ଭର୍ବଟି ସିଙ୍ଗୁଲାର ଫର୍ମରେ ରହିବ। ଓକେ, ତ ଦେଖନ୍ତୁ, ଆଇଦର ଅଫ୍ the boys, ଆମର ଏଠି ଆସିଲା either of the boys has got a prize। ପ୍ରତ୍ୟେକ ପିଲାଙ୍କୁ ଆମେ କହିବା କି ଏଠି ପ୍ରତ୍ୟେକ ଆସୁଛି। ଯଦି ଆମେ ଟ୍ରାନ୍ସଲେଟ୍ କରିବା ଓଡ଼ିଆକୁ, ଆଇଦର ଅଫ୍ the boys କହିଲେ ପ୍ରତ୍ୟେକ ମାନେ କ'ଣ ବାଳକମାନଙ୍କୁ ପ୍ରାଇଜ୍ ଦିଆଗଲା, ହେଲା କି? ତ ଦେଖନ୍ତୁ, ଆଇଦର ଅଫ୍ ଯଦି ଆମେ କହିବା ପ୍ରତ୍ୟେକ ପିଲାଙ୍କୁ କହୁଛି, କିନ୍ତୁ ଏଠି ଆମେ କହିବା କି ପ୍ରତ୍ୟେକ ପିଲାଙ୍କ ବିଷୟରେ ଦେଇଛି, ସୋ ଆମେ ୟାକୁ ପ୍ଲୁରାଲ ଫିଟ୍ କରିଦେବା ତ ଭୁଲ ହେଇଯିବ, because ଏଠି ଆମର କ୍ଲିୟରଲି ମେନସନ୍ ଅଛି କି either of, neither of ଆଉ ନନ୍ ଅଫ୍ ସେଣ୍ଟେନ୍ସ ରହିଲେ କ'ଣ ହେଇଯିବ ନା ଆମର ଆସିଯିବ ଭର୍ବଟି ୟୁଜୁଆଲି ସିଙ୍ଗୁଲାର ପଳେଇ ଆସିବ। ନାଇଦର ଅଫ୍ ଦେଖିବା, neither of chair looks beautiful। ଏଇଟା ବି ସେଇ ରହିଲେ ଆମର ସିଙ୍ଗୁଲାରରେ because of neither of in this sentence. Okay, according to formula, none of the students, ଏଠି student ଟିକେ correction ହବ, none of the students selected, କେହି ବି student selection ହେଇନାହାନ୍ତି। ତ none of the boys ଅଛି, none of the students ଅଛି, not selected। ତ ଇଏ ଆସିଯିବ, ଯେହେତୁ none of the students ରହିଲା, ତ ଇଏ ବି ସେଇ ଆର verb ମଧ୍ୟ ସେଇ ସିଙ୍ଗୁଲାର କୁ କନଭର୍ଟ ହବ, ପ୍ଲୁରାଲ ହବନି। ରିଜନ ଫର୍ମୁଲା ଆମ ପାଖରେ ଅଛି। ତ କିଏ ଯଦି ପଚାରେ କି ଆମେ କହିବା, ଫର ଏକ୍ଜାମ୍ପଲ ଆମେ ନେବା କି ଆମର ଯୋଉ either of the boys ରହିଛି, has got a prize ରହିଛି, ଇଏ କ'ଣ ପାଇଁ କି ଆମର ହେଲା ପ୍ଲୁରାଲ କ'ଣ ପାଇଁ କି ହବନି verb, singular କାହିଁକି ଯିବ? ତ ପ୍ରତ୍ୟେକ ପିଲାଙ୍କ ବିଷୟରେ you can say about formulas। Direct କହିବ କି ଫର୍ମୁଲାରେ ମେନସନ୍ ଅଛି କି ଆଇଦର ଅଫ୍ the boys ଯୋଉଠି ଥିବ, either of, neither of, none of ଯୋଉଠି ୟୁଜ୍ ହେଇଥିବ ଯୋଉ ଫର୍ମୁଲାରେ, ସେଇଟା ଆମର ସିଙ୍ଗୁଲାର ଭର୍ବ ଆସିଯିବ। ଏଇଟା ଆକର୍ଡିଂ ଟୁ ଫର୍ମୁଲା। ତ ଏଥିରେ କିଛି ଲଜିକ୍ ନାହିଁ, ଆମର ଫର୍ମୁଲା ହିଁ ରହିଛି। ସୋ ଏଇଟା ଏଭଳି ଭାବରେ କରାହେଇଛି। କ୍ଲିୟର? ରୁଲ୍ 12 ଦେଖିବା। Each of takes singular verb। Each of, ଏଇଟା ଦେଖ, ମନେ ରଖିଯିବ ଟର୍ମ ଗୁଡ଼ିକ। ଯେତେ ଏକ୍ଜାମ୍ପଲ ପ୍ରାକ୍ଟିସ୍ କରିବ ସେତେ ମନେ ରହିବ। ଖାଲି ଥରେ ପଢ଼ିଦେଲେ ହବନି, ବାରମ୍ବାର ରିଭାଇଜ କରିବାକୁ ପଡ଼ିବ। ନୋଟ୍ ବନାଅ, ରିଭାଇଜ କର। ଇଚ୍ ଅଫ୍ ରହିଲା ଯେତେ, ଦେଖନ୍ତୁ, ଇଏ ଯେତେବେଳେ ଆପ୍ଲାଏ କରାଯାଏ ଫର୍ମୁଲାକୁ ସେଇଟା ମନେ ରହେ। ଫର୍ମୁଲା ଦେଖିଲେ ଜଣା ପଡ଼ିବନି କିଛି, ଆପ୍ଲାଏ କରିବାକୁ ପଡ଼ିବ। ବାର ବାର ଫର୍ମୁଲାକୁ ଆପ୍ଲାଏ କଲେ ହିଁ ମନେ ରହିଯିବ, ହେଲା କି? ତ ଇଚ୍ ଅଫ୍ ଯେତେବେଳେ ଲାଗିବ, ଇଚ୍ ଅଫ୍ ସେଣ୍ଟେନ୍ସ ଲାଗିଲେ, each of the doctors was given a medal। Doctor ଯେଉଁମାନେ କରନ୍ତି, ଯେଉଁ ରହିଲା ମେଡ଼ିକାଲ କୋର୍ସ ଯେଉଁମାନେ କରନ୍ତି ସେମାନେ ଡକ୍ଟର ହୁଅନ୍ତି। ନିଟ୍ ଯେଉଁମାନେ କ୍ରାକ୍ କରନ୍ତି, ତ ଜଣେ ତ କରୁନଥିବ କ୍ରାକ୍, ବହୁତ ଛୁଆ କରୁଥିବ, ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଲେଖାଏଁ ଆମେ କହିବା ମେଡାଲ ଦିଆଯାଇଛି। ବଟ୍ ଏଠି କ'ଣ ପାଇଁକି ୱାଜ୍ ରହିଲା, ଯୋଉ ୱାଜ୍ଟା ଏଠି କ'ଣ ପାଇଁକି ଆମର ସିଙ୍ଗୁଲାରକୁ ଗଲା? Why we can't use were in the sentence? Okay, reason, each of ରହିଛି, ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ। ସୋ ଇଚ୍ ଅଫ୍ ରହିଥିବାରୁ ଆକର୍ଡିଂ ଟୁ ଫର୍ମୁଲା ଆମର ଆସିଯିବ। ଇଚ୍ ଅଫ୍ ଦେଖିଲେ ଆମେ କହିବା କି ଏଥିରେ ଆମର ଲାଗିବ singular verb. Getting the point? Next example ଦେଖିବା। Each of the boys is clever enough to answer your question। ତୁମର କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ପ୍ରତ୍ୟେକ ବାଳକ ସକ୍ଷମ ଅଛନ୍ତି। ଓକେ, ତ ଏଠି ଯେଉଁ ଆସିଲା, ଏଠି ବି ଇଜ୍ ହେଇଛି। ରିଜନ୍ ହେଉଛି ଇଚ୍ ଅଫ୍ ରହିଥିବାରୁ ଏଠି ରହିଛି। ଆମେ କହିବା କି ସବୁ ଛୁଆଙ୍କ ବିଷୟରେ ଲେଖା ହେଇଛି, ସବୁ ଛୁଆ ତ ଆନ୍ସର ଦେବେ। ଆମେ ସିଧା ଏଠି ୱେର୍ ଲଗେଇଦେବା, ୱାଜ୍ ଆର୍ ଲଗେଇଦେବା, ନାଇଁ, ଭୁଲ ହେଇଯିବ। ଜମା ବି ଲଜିକ୍ ସବୁବେଳେ ମନେ ରଖ, ଗ୍ରାମାରରେ ଲଜିକ୍କୁ ୟୁଜ୍ ହିଁ କରିବ ନାହିଁ। ସବୁବେଳେ ଗ୍ରାମାରରେ ୟୁଜ୍ କରିବ ତମେ କାହାକୁ? ଫର୍ମୁଲାକୁ। ମ୍ୟାଥମେଟିକାଲି ଯଦି ଆମେ ସଲ୍ଭ କରିବା ଗୋଟେ କ୍ୱେଶ୍ଚିନ୍, ତ ଥୋଡ଼ି ନା ଆମେ ଲଜିକ୍ ୟୁଜ୍ କରି କରୁଛେ। ସେଇଭଳି ଭାବରେ ଏଇଟା କରାଯାଉଛି, ହେଲା। ରୁଲ୍ ନମ୍ବର 13 ଦେଖିବା। The subject phrase taking the number of in the beginning takes singular, ହେଲା କି? ନମ୍ବର ଅଫ୍ ଯୋଉଠି ରହିଥାଏ, ମନେ ରଖିବ ଟର୍ମ ଗୁଡ଼ାକ ସବୁ, ଫ୍ରେଜ୍ ଗୁଡ଼ାକ ମନେ ରଖ, ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ନମ୍ବର ଅଫ୍ ଯୋଉ ରହିଛି, the number of sick children increasing in India, sick childrenଙ୍କ number of ଯୋଉଠି ଆସିଯିବ, ସେଠି ଆମର ହେଇଯିବ କ'ଣ? ସିଙ୍ଗୁଲାର ହେଇଯିବ। କାହିଁକିନା ଆମେ ଏଠି ଜାଣିଲେ ରୁଲ୍ ନମ୍ବର 13ରେ। ଏମିତି ବି ମନେ ରଖିଦେଲେ ବି, ବାର ବାର ପ୍ରାକ୍ଟିସ୍ କଲେ ବି କେଉଁ ରୁଲ୍ରେ ବି କ'ଣ ଲେଖା ହେଇଛି ମନେ ରହିଯିବ। ଏଇଟା ରୁଲ୍ ନମ୍ବର 13 ପଡ଼ିଛି, ଏଇଟା ରୁଲ୍ ନମ୍ବର 12 ପଡ଼ିଛି, ବଟ୍ ମନେ ରହିଯିବ, ହେଲା କି? ତ ନମ୍ବର ଅଫ୍ ଏଠି ଯେଉଁ ୟୁଜ୍ ହେଇଛି, ଏଠି ନମ୍ବର ଅଫ୍ ଯେଉଁ ଲେଖିଲା, ହେଲା କି? ତ ନମ୍ବର ଅଫ୍ ଯେହେତୁ ଅଛି, ସେଥିପାଇଁ ଏଇଟା କ'ଣ ଆସିବ? ସିଙ୍ଗୁଲାର ଆସିଯିବ। So that's all for today's class. Next class ଆମେ 14, 15, 16 rules ଗୁଡ଼ିକ ଡିସ୍କସନ୍ କରିବା। Thanks for watching all.